ଆରମ୍ଭ ହୋଇଯାଇଛି ମହାଦେବ ଶିବଙ୍କର ପବିତ୍ର ଶ୍ରାବଣ ମାସ। ତେବେ ଏହି ମାସରେ ତିନି ଗୋଟି ରାଶିମାନଙ୍କର ବହୁତ ହି ଖରାପ ରହୁଛି। ତେବେ ଏହି ରାଶିମାନେ ଏହା ଯୋଗୁଁ ବହୁମାତ୍ରାରେ ଆର୍ଥିକ ହେଉ, ମାନସିକ ହେଉ କିମ୍ବା ଶାରୀରିକ ହେଉ ପ୍ରଭାବିତ ହେବେ। ତେବେ ସେହି ରାଶିଗୁଡ଼ିକ ବିଷୟରେ କହିକି ତାଙ୍କୁ ସତର୍କ କରିବାକୁ ଚାହୁଁଛି। ଆଉ ଆପଣ ଯଦି ମହାଦେବକୁ ହୃଦୟରୁ ସହକାରେ ଭକ୍ତି କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା କେଉଁ ରାଶିଗୁଡ଼ିକ ଏଥିରେ ଅନ୍ତର୍ଭୁକ୍ତ। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଫଳରେ ଆପଣମାନେ ଆଗକୁ ଏମିତି ଭିଡ଼ିଓ ଦେଖିପାରିବେ। ତେବେ ଦେଖନ୍ତୁ, ପ୍ରଥମେ ଯେଉଁ ରାଶି ଅଛି ମୁଁ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ କହୁଛି, ଆଉ ତାର ପ୍ରତିକାର ମଧ୍ୟ ମୁଁ କହିବାକୁ ବା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଦେବାକୁ ଚେଷ୍ଟା କରିବି। ତେବେ ପ୍ରଥମେ ଯେଉଁ ରାଶି ଏଥିରେ ପ୍ରଭାବିତ ହେଉଛି, ଏଇ ରାଶିଟି ହେଉଛି କର୍କଟ। ଦେଖନ୍ତୁ, କର୍କଟ ରାଶିର ଲୋକମାନଙ୍କ ପାଇଁ ଏହି ମାସଟି କିଛି ଭଲ ନାହିଁ। ଆପଣମାନେ ଅଧିକାଂଶ ସମୟରେ ତରତର ହେଇକି କାମ କରନ୍ତି, ବୁଝି ବିଚାରିକି କାମ କରନ୍ତିନି, ଫଳରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯଦି ଆପଣମାନେ କୌଣସି ବ୍ୟବସାୟ କରୁଛନ୍ତି, ତେବେ ଆପଣ ବିରୋଧୀମାନଙ୍କ ପ୍ରତି ସତର୍କ ରୁହନ୍ତୁ। ପୁରୁଣା ବନ୍ଧୁଙ୍କ ସହିତ ଆପଣ ଏହି ସମୟରେ କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ସେ ବହୁତ ହି ସାହାଯ୍ୟ କରିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେତେଟା ଭଲ ରହିବ ନାହିଁ। ଯଦି ପୁରୁଣା କୌଣସି ରୋଗ ଅଛି, ତେବେ ସେ ରୋଗଟି ଆସିପାରେ, ଖର୍ଚ୍ଚ ବଢ଼ିପାରେ, ଫଳରେ ଆପଣ ଆର୍ଥିକ ସ୍ଥିତିରୁ କିଛି ମାତ୍ରାରେ ଦୁର୍ବଳ ହେଇପାରନ୍ତି। ତାପରେ ଆସିବା ଯେଉଁ ରାଶିର ଖରାପ ଅଛି, ସେଇ ରାଶିଟି ହେଉଛି ଆପଣଙ୍କର କନ୍ୟା। ଦେଖନ୍ତୁ, କନ୍ୟା ରାଶିର ଲୋକମାନେ କିଛି ଲୋକ ଆପଣଙ୍କୁ କଥାରେ ପ୍ରଭାବିତ କରିବେ। ମାନେ ଆପଣ ଯେଉଁ ଜିନିଷଟି କରିବାକୁ ଚାହୁଁଥିବେ ସେ ଜିନିଷ ନିଜ ଇଚ୍ଛା ଅନୁସାରେ କରିବେନି, ଅନ୍ୟ ଲୋକମାନଙ୍କ ପ୍ରରୋଚନାରେ ସେହି କାମ କରିବେ। ବ୍ୟବସାୟ ଚାକିରିରେ ଯଦି କିଛି ବିବାଦ ଆପଣଙ୍କର ଲାଗି ରହିଛି, ତେବେ ଏହି ସମୟରେ ସତର୍କ ରୁହନ୍ତୁ, ସେ ବିବାଦ ଆଗକୁ ବଢ଼ିବାରେ ଚାନ୍ସ ବା ସୁଯୋଗ ରହୁଛି। ଜୀବନସାଥୀଙ୍କ ସହିତ ଆପଣଙ୍କର ତାଳମେଳ ଠିକ୍ ରହିବ ନାହିଁ। ଘରେ ମାନସିକ ଅଶାନ୍ତି ରହିବ। ଅନ୍ୟମାନଙ୍କୁ ଆପଣ ଯଦି କୌଣସି କଥା କହୁଛନ୍ତି ବା କଥା ଦେଇଛନ୍ତି କରିବାକୁ, ତେବେ ଯେମିତି ହେଲେ ସେ କଥାଟିକୁ ପୂରଣ କରନ୍ତୁ, ନହେଲେ ଆପଣଙ୍କୁ ଅଯଥାରେ ଅପମାନିତ ହେବାକୁ ପଡ଼ିବ। ତାପରେ ଆସିଲା ଆପଣଙ୍କର ଧନୁ। ଦେଖନ୍ତୁ, ଧନୁ ହେଉଛି ସର୍ବଶେଷ ରାଶି, ଯେଉଁ ରାଶିଟି ଆପଣଙ୍କର ଏହି ମାସରେ ପ୍ରଭାବିତ ହେବ, ଆର୍ଥିକ ହେଉ ମାନସିକ ହେଉ। ତେବେ ଆପଣଙ୍କର ମହତ୍ୱାକାଂକ୍ଷା ଅଧିକ ଅଧିକ ଥିବା ହେତୁ, ମାନେ ଆପଣ ଯେତିକି ଦରକାର ତାଠୁ ଅଧିକ ଚାହୁଁଥିବା ଯୋଗୁଁ ସେ ଜିନିଷଟି ମିଳିବନି, ଆପଣଙ୍କର ମନ ଦୁଃଖ ହେବ। ସମାଜ ଆପଣ ସମସ୍ତେ ଚଳିବାକୁ ଚେଷ୍ଟା କରନ୍ତୁ ସମାଜରେ, ନହେଲେ ଆପଣଙ୍କୁ ଆଗକୁ ବହୁତ କିଛି କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ। ଅନ୍ୟ ଲୋକଙ୍କ କଥାରେ ଆପଣ ପଡ଼ନ୍ତୁ ନାହିଁ, ନିଜ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଯଦି ଆପଣଙ୍କର କୌଣସି ପୁରୁଣା କୋର୍ଟରେ ମାମଲା ପଡ଼ି ରହିଛି, ସତର୍କ ରୁହନ୍ତୁ। ଆପଣଙ୍କର ଫୌଜଦାରୀ ହେଉ କିମ୍ବା ଯେକୌଣସି ମାମଲା, ସେଥିରେ ଆପଣଙ୍କର ଅଡ଼ୁଆ କିଛିଟା ବଢ଼ିପାରେ। ଆପଣ ଯଦି କୌଣସି ସ୍କୁଲ କିମ୍ବା କଲେଜରେ ପଢ଼ୁଛନ୍ତି, ସତର୍କ ରୁହନ୍ତୁ। ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁ ଯାତ୍ରା କରନ୍ତୁ ଏବଂ ସବୁବେଳେ ଆପଣମାନେ ନିଜ ଶତ୍ରୁଙ୍କୁ ପ୍ରଥମେ ଚିହ୍ନନ୍ତୁ, ଜାଣନ୍ତୁ, କେତେବେଳେ ବି ତାଙ୍କୁ ଆପଣମାନେ ଛୋଟ ବୋଲି ଭାବନ୍ତୁ ନାହିଁ। ତେବେ ଏହି ତିନି ଗୋଟି ରାଶିମାନଙ୍କର ଖରାପ ରହିଛି, ତେବେ ଚିନ୍ତା କରନ୍ତୁନି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପ୍ରତିକାର ମଧ୍ୟ ନେଇକି ଆସିବି। ଆପଣମାନେ ଯେମିତି ଜାଣିଥିବେ, ଯେକୌଣସି ରାଶିର ଖରାପ ଥାଏ, ତାହାର ପ୍ରତିକାର ବ୍ୟବସ୍ଥା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ରହିଛି। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ପ୍ରତିକାର ବ୍ୟବସ୍ଥା ଏବଂ ଏହି ସମ୍ବନ୍ଧୀୟ ଯେକୌଣସି ଭିଡ଼ିଓ ଆସିଲେ ଆପଣମାନେ ଆଗ ଜାଣିପାରିବେ। ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ। ଆଉ ଆପଣମାନେ ଯେମିତି ହେଲେ ନିଜର କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବା ଭୁଲନ୍ତୁନି, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ହର ହର ମହାଦେବ।